ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗ୍ରାମରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଏହି ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଝିଅ ପଦ୍ମିନୀ ନାୟକ ମୃତ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଛାତ୍ରୀ ଜଣକ ପିଲାଟି ଦିନରୁ ଭୁବନ ବ୍ଲକ କୁନିଦା ଗ୍ରାମରେ ମାମୁଁ ଘରେ ରହି ପଢ଼ୁଥିଲେ। ଆଜି ଛାତ୍ରୀ ଜଣକୁ ତାଙ୍କ ମାମୁଁ ସୁଦାମ ବାରିକ ତାଙ୍କ ନିଜ ଗ୍ରାମ ଗଡ଼ ନୃସିଂହ ପ୍ରସାଦରୁ ଆଣି ଅପରାହ୍ନ 3ଟା 30 ମିନିଟ୍ରେ ଘରେ ଛାଡ଼ି କ୍ରିକେଟ ଖେଳ ଦେଖିବାକୁ ଘରୁ ବାହାରି ଯାଇଥିଲେ। କିନ୍ତୁ କେହି ଜଣେ 4ଟା 30 ମିନିଟ୍ରେ ମାମୁଁ ସୁଦାମଙ୍କୁ ଫୋନ୍ ଯୋଗେ କହିଲେ ଯେ ତୁମ ଭାଣିଜୀ ଘରେ ବେହୋସ ହୋଇ ପଡ଼ିଛି। ତେବେ ଖବର ପାଇ ମାମୁଁ ଓ ଗ୍ରାମର କିଛି ଯୁବକ ଘରେ ପହଞ୍ଚି ଛାତ୍ରୀକୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ମେଡିକାଲରେ ଛାତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଛାତ୍ରୀ ଜଣକ ବେକରେ କଳା ଦାଗ ଥିବାରୁ ମାମୁଁ ଘର ଲୋକେ ହତ୍ୟା ସନ୍ଦେହ କରି ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ମେଡିକାଲରେ ଭୁବନ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି।
ଝିଅକୁ ବିବାହ ଦେଇଦେଲୁ ଗୋଡ଼ାରେ। ଆମ ଯେଉଁ ଭାଣେଜୀ ଛୁଆ ଦିନୁ ଆସିକି ପ୍ରଥମରୁ +3 ଏତେ ପାଠ ପଢ଼ିଲାଣି, କିନ୍ତୁ ତା ବୋଉ ଯିବ ବୋଲି ଭୁବନେଶ୍ୱର ସିଏ ଯାଇଥିଲା ଗୋଡ଼ା। ତାପରେ ମୋ ଭାଇର ଯେଉଁ ବୋହୂ ସିଏ ଯାଇଥିଲେ ହେଉଛି ଯାତ୍ରା ଦେଖି ଅନଳ। ତାପରେ ଆମ ଝିଅ ଫୋନ୍ କଲା, କହିଲା ଆଉ ମାମୁଁ ଆସ, ଆଉ ମୁଁ ଯିବି ଆଜି ରୋଷେଇ କରିଦେବି। ସେଠୁ ସିଏ ଗଲା, ଆମ ଝିଅକୁ ମୋ ଭାଣିଜୀକି ଧରିକି ଆସିଲା। ଧରିକି ଆସିକି ଘରେ ଛାଡ଼ିକି ଗଲା। ଘରେ ଛାଡ଼ି ପଳେଇଲା ଖେଳ ଦେଖି। ଖେଳ ଦେଖିକି ବସିଛି, ଗୋଟେ ମୋବାଇଲରୁ କଲ୍ ଆସିଲା ଯେ ତମ ଝିଅ ଚେତା ବୁଡ଼ିକି ପଡ଼ିଛି। ସିଏ ତାପରେ ସେ ଖେଳରୁ ଅଧାରୁ ପଳେଇ ଆସିଲା। ପଳେଇ ଆସିଲା ପରେ ସିଏ ଦେଖେ ତ ଝିଅଟି ପଡ଼ିଛି ଘରେ, ତା ମୁହଁରେ ପାଣି ଢଳା ହେଇଛି। ଏବଂ ସେଇ ଯେଉଁ କଡ଼ରେ ଯେଉଁ କ୍ରିକେଟ ପିଲା ଥିଲେ 12-14 ଜଣ, ସେମାନେ ବି ସବୁ ଆସିଥିଲେ। ସେ ଝିଅକୁ ଟେକା ଉଠା କଲେ, ଫୁଙ୍କିଲେ। ଫୁଙ୍କିଲା ପରେ ଆଣିଲେ ମେଡ଼ିକାଲକୁ। ସେଇ ସମୟରେ ସେଇ ଯେଉଁ ପୁଅଟା କଲ୍ କରିଥିଲା ତାକୁ ଆମେ କଲ୍ କଲୁ, ସିଏ ରିସିଭ୍ କଲା। ରିସିଭ୍ କଲା ପରେ କହିଲା ହଁ ତମ ଝିଅ ପଡ଼ିଛି। କିନ୍ତୁ ଫର୍ଦର ମେଡ଼ିକାଲ ଆସିକି ଫୋନ୍ କଲା ପରେ ସିଏ ଆଉ ରିସିଭ୍ କରୁନି, ମୋବାଇଲ ସୁଇଚ୍ ଅଫ୍ ରଖିଦେଇଛି। ହଁ, ଥାନାରେ ସାନ ଭାଇ ଯାଇଛି ଏଫଆଇଆର୍ ଦେବା ପାଇଁ। ତା ଯେଉଁ ଝିଅର ବେକରେ ଗୋଟେ ରସି, ଗୋଟେ ପ୍ଲାଷ୍ଟିକ ରସି ହେଇପାରେ କିମ୍ବା ଚେନ୍ରେ ହେଇଥାଇପାରେ, ସେଟା ଦାଗ ଅଛି, ସମସ୍ତେ ଦେଖିଛନ୍ତି। ତାକୁ ଆମେ ଆଣିକି ମେଡ଼ିକାଲରେ ପକେଇଲା ପରେ ଦେଖିଲୁ ଯେ ସେଠି, କିନ୍ତୁ ଘରେ ଦେଖିନଥିଲୁ ଚେନ୍ ଦାଗ। ମେଡ଼ିକାଲରେ ଆଣିକି ପକେଇ ଦେଖିଲୁ ଯେ ଏଠି ଗୋଟେ ଚେନ୍ ଦାଗ ହେଇଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ କୌଣସି ଏକ ଅସାମାଜିକ ହେଉଛି ବ୍ୟକ୍ତି ଆସିକି ଆମ ଝିଅକୁ ମାରି ଦେଇକି ପଳେଇ ଯାଇଛି।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।